ଜଗନ୍ନାଥ, ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ମୁଁ ଟିକେ ପୁରା ବେଣୁସୁ ଉଠି ପାରିଛି, କାରଣ କାଲି ରାତିରେ ଗୋଟେ ଭିଡ଼ିଓଟା ଅପଲୋଡ଼ କଲି ତ ତାର ଥମ୍ବନେଲଟା ବନେଇ ନଥିଲି, ଡେରି ହେଇଗଲା ବୋଲି ଖାଲି ଅପଲୋଡ଼ ମାରିକି ଶୋଇପଡ଼ିଲି। ଆଜି ସକାଳୁ ଥମ୍ବନେଲ୍ ବନେଇକି ତା ଦେହରେ ଲଗେଇଲି, ସେଥିପାଇଁ ବେଣୁସୁ ଉଠି ପଡ଼ିଲି। ମୋ ମା କହୁଛି, ଆଜି କ'ଣ ତୁ ଏତେ ବେଣୁସୁ ଉଠି ପଡ଼ୁଛୁ, ତୁ କୋଉଦିନ ବି ବେଣୁସୁ ଏତେ ଉଠୁନା। ବେଣୁସୁ ବୋଲି ତଥାପି ସେଇ 6ଟା, 6:30 କି ଏମିତି 7ଟା ବେଳେବେଳେ ହେଇଯାଏ, ଏମିତି ଉଠେ। କିନ୍ତୁ ଆଜି ଟିକେ ମୁଁ 5:30ରେ ଉଠି ପଡ଼ିଛି। ଏଇ ପେଣ୍ଟିଂଟା ମୁଁ କାଲି ବନେଇଥିଲି, କାଲି ରାତିରେ ତଥାପି ଏଇଟା କମ୍ପ୍ଲିଟ୍ କରିଦେଲି। ତାପରେ ଏଇଥିରେ ଆଉ ଟିକେ କାମ ଅଛି, ଏଇଥିରେ ଏଇ ସାଇଡ଼ଟା ଟିକେ ବାଗା ହବ, କାହିଁକି
ମାନେ ଫଟୋରେ ଯେମିତି ଥିଲା ମୁଁ ସେମିତି ହିଁ କରିଥିଲି, ବଟ୍ ସେ କହିଲେ କି ଏଇଟା ଆଉ ଟିକେ ଉପରକୁ ମାନେ ବାଗେଇ ଦେବା ପାଇଁ, ତ ସେଇଟା ମୁଁ ଟ୍ରାଏ କରିବି ଟିକେ କରିବା ପାଇଁ।
ସେଥିରେ ବାର୍ନିଶ କରାହବ, ତାପରେ ପ୍ୟାକିଂ ହେଇକି ତାଙ୍କ ଆଡ୍ରେସରେ ଯିବ। ଆଉ ମା କଣ ଚକୁଳି ପିଠା କରିବୁ କିଲୋ? ଇଟିଲି? ଆଜି ତାହେଲେ ଇଟିଲି ହବ। ଏ ତେଲ ମାରିକି ରଖିଛି ତା ଦେହରେ। ତେଲ ମାରନ୍ତି? ଓହୋ, ପାଣି ବସିଛି ଏଇଖୁଣା ନା କି? ପାଣି ତାତିଲେ ତାପରେ ଏଗୁଡ଼ା ଥୁଆ ହବ।
ଇଟିଲି ଡାଲମା।
ଆଜି ଇଟିଲି ସହିତ ଘୁଗୁନି ହବ।
ହଁ।
ହେଲା ଆଉ।
ତୋ ମନଟା ଟିକେ ଦୁଃଖ ଥିଲା ମଟର ତରକାରୀ ଖାଇବାରେ।
ଇଟିଲି ସାଙ୍ଗରେ ଗୋଟେ ଘୁଗୁନି, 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 ମଟର ଆଳୁ। ଆଜି ତାହେଲେ ସକାଳର ଜଳଖିଆ, ଇଂରାଜୀରେ କୁହନ୍ତି ବ୍ରେକଫାଷ୍ଟ, ପୁରା ଜମିଯିବ। ଆଉ ମାତା ଅନ୍ନପୂର୍ଣ୍ଣାଙ୍କ ହାତ ତିଆରି ଇଟିଲି ଘୁଗୁନି। ପାଣି ତାତିଗଲାଣି। ତ ପୁଅ ହଷ୍ଟେଲରୁ କୋଉଦିନ ଆସିବ କହନି?
ଆଉ 15 ଦିନ ରହିଲା ଆସିବ।
ଆଉ 15 ଦିନ ହେଲା, ସିଏ ବି ଆଇନେ କରିବୁ ଆଁ।
ଆଉ କଣ ବାପା ଏକା କରିକି ଦଉଥିବୁ, ତୁ ଖାଇଦେବୁ।
ମାତା ଅନ୍ନପୂର୍ଣ୍ଣାଙ୍କୁ ଏବେ ଡିଷ୍ଟର୍ବ ନ କରି ମୁଁ ପଳାଏ ମୋ କାମରେ। ମୋର ତ ଖାଲି କାମ ଖାଲି ଖାଇବା। ଆଉ ବାପା ଏଇ ପାଇପ୍ଟା କାହିଁକି କାଟୁଛନ୍ତି, ସେଇଟା ଆପଣମାନେ ଆଗକୁ ଜାଣିବେ। କ୍ୟାନଭାସଟା ମାନେ ଏମିତି ଷ୍ଟ୍ରେଚ୍ କରିବା ପାଇଁ ତାର ଯେଉଁ ଏମିତି କାଠରେ ହେଇଥାଏ ଯେଉଁ ଫ୍ରେମ୍ ଭଳିଆ, ସେଟା ମାନେ A3 ସାଇଜ୍ର ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଡାଇରେକ୍ଟ କ୍ୟାନଭାସଟାକୁ ଏଇ ପ୍ଲାଏରେ ଏମିତି ବାପାଙ୍କୁ କହିକି ଏମିତି ସେଇ କ୍ୟାନଭାସଟା ଯେଉଁ ଷ୍ଟ୍ରେଚ୍ କରନ୍ତି ଯେଉଁ ଷ୍ଟାପ୍ଲରରେ, ଏଇଟା ସେଇ ଷ୍ଟାପ୍ଲର ଖାଲି ଏମିତି ମାରିଦେଇଛନ୍ତି। ନହେଲେ ସେଲୋ ଟେପ୍ ମାରିଲେ, ଯେଉଁ କ୍ୟାନଭାସରେ ଏମିତି ସେଲୋ ଟେପ୍ ମାରିକି କଲେ ସେଇଟା ମାନେ ଧର ମଝିରେ ଯେତେବେଳେ ମୁଁ କଲର୍ କରୁଛି, ସେଇଟା ମଝିରେ ଏମିତି ଟୋଲେଇ ଯାଉଛି, ଫୁଲି ଯାଉଛି, ହେଉନି। ସେଥିପାଇଁ ଏମିତି କରିକି ମୁଁ କରିଥିଲି। ତ ଏବେ ସେଇଟା ଖୋଲି ଦେଉଛନ୍ତି ବାପା। ଏଇ ଯେଉଁ ମୋର ଷ୍ଟିକର ଗୁଡ଼ା, ଏଇଟା ହେଉଛି ଯେଉଁଦିନ ଏଇଠି ସବୁ ଜିନିଷ ପତ୍ର ରଖା ହେଲା, ସେଦିନ ମୁଁ ଆଉ କେଉଁଠି ରଖିଦେଲି ଯେ ତାପରେ ଆଜି ଯାଇ ଖୋଜି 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 ଆଉ ପାଉନଥିଲି। ଆଜି ତାକୁ ମା ଖୋଜୁଛି ତ ବାପା ଖୋଜୁଛନ୍ତି, ମୁଁ ବି ଖୋଜିଲି, ଖୋଜି ଖୋଜି ଲାଷ୍ଟକୁ ମୋର ଏଇ ଯେଉଁ ଏଇଠି ଯେଉଁ ଅଛି, ଏଇ ସିଧାରେ ଏଇ ଯେଉଁ ପେପର ଗୁଡ଼ା ମୁଁ ରଖିଛି, ଡ୍ରଇଂ ବି ରଖିଛି A3 size, ତା ତଳେ ଚାପି ହେଇଯାଇଥିଲା ପୁରା। ଏଇଟା ଗୋଲ ହେଇକି ଏମିତି ମୋଡ଼ା ହେଇଥିଲା। ମୁଁ ଭାବିଲି ଏଇଠି କେଉଁଠି ଥିବ ବୋଧେ, ତାକୁ ସବୁଆଡ଼େ ଖୋଜି ଖୋଜି ପାଇଲି, ଫେର ଲାଷ୍ଟ ତା ତଳେ ଚାପି ହେଇଯାଇଥିଲା, ପାଇଲି ଆଜି। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପଚାରିଥିଲି କି ଆପଣମାନଙ୍କୁ ଯଦି ପ୍ୟାକିଂର ଭିଡ଼ିଓ ଦରକାର, ମାନେ ମୁଁ କେମିତି ପ୍ୟାକିଂ କରୁଛି ତାର ଯଦି ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ହଁ ଦିଦି ବନାଅ, ଆଉ କେମିତି ପ୍ୟାକିଂ କ'ଣ କରୁଛ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ମୁଁ କେମିତି ପ୍ୟାକିଂ କରୁଛି ବୋଲି। ଏ ହେଉଛି ଯେଉଁ PVC pipe, ଏଇ ପାଇପ୍ ଦେଖିପାରୁଥିବେ। ଏଇ ପାଇପ୍ ଭିତରେ ପସେଇକି ମୁଁ ଦିଏ। ଏଇ ପାଇପ୍ରେ ପସେଇଲେ ମାନେ ସେଫ୍ଟିରେ ରହିବ। ଆଉ ବାଲା ପାଇପ୍ ଆସେନି, ସେଥିରେ ପୁରେଇଲେ ଟିକେ ଚାପି ଚୁପା ହେଇଯିବ, ଏଥିରେ ପୁରା ସେଫ୍ଟିରେ ଯିବ। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ପାର୍ସଲ ମୋର ଦେଇଛି ଏଇ ପାଇପ୍ରେ ପୁରା ସେଫ୍ଟିରେ ଯାଇକି ହିଁ ପହଞ୍ଚିଛି। ଏଇ ପେଣ୍ଟିଂକୁ ମୁଁ ଏମିତି ରୋଲ୍ କରିଦେବି। ଏଇଟା କ୍ୟାନଭାସ୍ ପେଣ୍ଟିଂଟା ବୋଲି ମୁଁ ତାକୁ ଏମିତି ଧରିକି ମୋଡ଼ିଦେଲି। ଆଉ ଯଦି ପେପର ଡ୍ରଇଂ ହେଇଥାନ୍ତା ତ ସେଟା ଟିକେ ଆଉ ଟିକେ ହାଲକେଇକି ତଳେ ଥୋଇକି ତାକୁ ଏମିତି ଏମିତି ହାଲକେଇ ହାଲକେଇକି ମୋଡ଼ା ହେଇଥାନ୍ତା, ନହେଲେ ସେଥିରେ ପୁଣି ଏମିତି ବିଜୁଳି ମାରିଲା ଭଳିଆ ସ୍କ୍ରାଚ୍ ହେଇଯାଇଥାନ୍ତା। ଏଇ ଦେଖନ୍ତୁ, ଏଇଟା ମୁଁ ଲଗେଇଲି ଯେଉଁ ଇଏ, ଏଇଟା ଯେମିତି ନ ବାହାରିବା ପାଇଁ ଯେଉଁ ରବର ଲଗେଇଲି। ଏବେ ଆ ଦେହରେ ପଶିବ ଏମିତିଆ ଯେଉଁ ଏଇଟା ହେଉଛି ଏମିତି ମୁଁ ଏଇଠି ତା ଉପରେ ଦେବି ଏଇ ଯେଉଁ ଗ୍ୟାପ୍ଟା କଭର୍ କରିବା ପାଇଁ। ଆଉ ଏଇଟା ହେଉଛି ଯେଉଁ ଏମିତି ଖୋଳ ମୂଳରେ ଆସେ ଯେଉଁ, ସେଗୁଡ଼ାକୁ ଏମିତି ଗୋଲ କରିକି ମୁଁ କାଟିଛି, ମାନେ ୟା ମାପରେ ମୁଁ ସେଇଟା କାଟିଛି। ତାପରେ ମୁଁ ସେଲୋ ଟେପ୍ ଲଗେଇଦେବି ଏମିତି, ଆଉ ବାହାରିଗଲା। ହେଇଗଲା ଆମର ଦୁଇପଟ ଯାକ କଭର। ତାପରେ ଏବେ ଏଥିରେ ଆଡ୍ରେସ୍ ଲେଖା ହବ, ମାନେ ଏଇଥିରେ ୟା ଉପରେ ଲେଖା ହବନି। ଏଇଟା ହେଉଛି ଏଇଥିରେ ମୁଁ ଆଡ୍ରେସ୍ ଲେଖିକି ରଖିଛି। ମାନେ ଏଇଟା ହେଉଛି ଯେଉଁ ଆଧରେ ଏମିତି କଭର କଲେ ଖାଲି ପ୍ଲାଷ୍ଟିକଟା ଦେଖାହେଲେ ଗୋଟେ କେମିତି ଦେଖାଯାଉଛି, ଏଇଟା ଗୋଟେ ଏମିତି କଭର କଲେ ଭଲ ଦେଖାହେବ। ତ ୟା ଦେହରେ ହିଁ ମୁଁ ଆଡ୍ରେସଟା ବି ଲେଖିଦେଇଛି। ମୁଁ ଏଇ ଗ୍ଲୁ ସାହାଯ୍ୟରେ ତାକୁ ଚିପକେଇ ଦେବି ପୁରା। ଏଇଟା ଏବେ ଏମିତି ଲାଗିଗଲା। ତାପରେ ଆ ଦେହରେ ମୁଁ ଏଥିରେ ଗୋଟେ ରାଉଣ୍ଡ ଏମିତି ଦେବି। ଏଇଠି ମୁଁ ମୋ ଚ୍ୟାନେଲ୍ ଲୋଗୋରେ ଗୋଟେ ଷ୍ଟିକର ଲଗେଇବି। ଏଇଟା ବନେଇକି ଆଣିଥିଲେ ବାପା, ବହୁତ ସାରା, ମାନେ ଏମିତି ବହୁତ ଅଛି ଏବେ। ଆହୁରି ବି ଏମିତିଆ ଗୋଟେ ଥିଲା, ସରିଗଲାଣି ସେଟା। ଆଉ ଏଇଥିରୁ ଏଟା ମୁଁ ଏଇଠି ଗୋଟେ ଲଗେଇବି। ଏମିତି ହେଇଗଲା ଏବେ ମୋର ପ୍ୟାକିଂ ପୁରା କମ୍ପ୍ଲିଟ୍। ଏବେ ଏଇଟା ଯିବ ପୋଷ୍ଟାଲ, ପୋଷ୍ଟାଲରୁ ତାପରେ ମାନେ କ୍ଲାଏଣ୍ଟଙ୍କ ଆଡ୍ରେସରେ ପହଞ୍ଚିଯିବ, ମାନେ ତାଙ୍କର ବି ତାଙ୍କ ପୋଷ୍ଟାଲରୁ ସେମାନେ ଯାଇକି ନେଇ ଆସିବେ।
କହୁଥିଲା ଆମେ ପଳେଇ ଆଇନୁ ବା। କହିନି ଆଜି ତ ପିଙ୍କିଲି। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ଆସି ଗୋଟେ ପାଖାପାଖି ହେଲାଣି ଆଉ ଭୋକ ପୁରା ଜୋରସେ ଲାଗିଲାଣି। ଯାଉଛି ଦେଖେ ମା କ'ଣ କରୁଛି, ଆଉ ଏବେ ଖାଇବା ପିଇବା ଟିକେ କରିଦେବା। ଆଉ ମୋ ମା ଦେଖନ୍ତୁ, ଏଇଠି ମୋ ଭିଡ଼ିଓ ଦେଖୁଛି। ମୋ ଭିଡ଼ିଓ ଏଠି ଲଗେଇ ଦେଇକି ସେ ତାର ଦେଖୁଛି। ମାଲୋ ମା, ମୋ ଭିଡ଼ିଓ ଦେଖୁଛୁ? ଲଗେଇକି ଏଠି ଥୋଇ ଦେଇକି ତୋର କାମ କରୁଛୁ। ଆଁ, କାଇଁ ମୁଁ ବାହାରୁନି ଲୋ? ଏଇଟା ଏଇ ଯୋଉ ଘର ଯୋଉ ଛାଡ଼ିକି ଆସିଥିଲେ, ସେଇ ଭିଡ଼ିଓଟା ନା କି? ମୋ ମା ହେଉଛି ମୋର, ମାନେ ଭିଡ଼ିଓ ଅପଲୋଡ଼ କରିମି କି ନାହିଁ, ସେ କହିବ ଆଗେ ଦେଖା, ଆଗେ ଦେଖା, ଭିଡ଼ିଓଟା ଅପଲୋଡ଼ କେତେବେଳେ ହେଲା, ଆଗେ ଦେଖା ମୋତେ, ଆଗେ ଦେଖା। ତାକୁ କ'ଣ ନାଗେ ଦେଖିବାକୁ ମୁଁ ଜାଣିନି। ଏଠି ଠାକୁମା ଖାଉଛି। ମାତା ଅନ୍ନପୂର୍ଣ୍ଣା ଆଜି କରିଛନ୍ତି ଡାଲି ଆଉ କଲରା ଆଳୁ ଭଜା। ଏପଟେ ଅଛି ଲେମ୍ବୁ, ପିଆଜ, ଯେଉଁ ସକାଳେ ହେଇଥିଲା ମଟର ତରକାରୀ ଅଛି। ଆଗେ ଖାଇଦେବା, ତାପରେ ଯାଇକି ଯେଉଁ କାମ। ଆଗେ ପେଟ ଶାନ୍ତି ହେଲେ ମନ ଶାନ୍ତି ହେବ, ମନ ଶାନ୍ତି ହେଲେ ସବୁ କାମ ଶାନ୍ତିରେ ଶାନ୍ତିରେ ହେବ। ଆଉ ଫାଇନାଲି ଏବେ ମୁଁ ଖାଇ ପିଇକି ଶୋଇ ଉଠିକି ଆଇଲି। ଯାଉଛି ଗୋଟେ ଆଉଟଲାଇନ୍ ବନେଇବି A3 ସାଇଜ୍ର।
ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ଛୁଆଟା। ଆଉ ଏଇ କୁନି ପିଲାଟାର ଆଜି ମୁଁ ଆଉଟଲାଇନ୍ ବନେଇବି। ଦେଖିବା କେତେ ବାଟ କ'ଣ ଯାଉଛି, ଆଜି ମୁଁ କଲରିଂ କରିପାରୁଛି କି ନାହିଁ ଦେଖିବା। ଆଉ
ଫାଇନାଲି ଆର ଏବେ ଆଉଟଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। କେତେ କ୍ୟୁଟ୍ ଦେଖାହେଉଛି ପୁରା। ଆଉ ଏବେ ଆ ଦେହରେ ମୁଁ ଫାଷ୍ଟ ଲେୟାର୍ ଦେବି, ତାପରେ ଯାଇକି ଦେଖିବା, କାଲି ଯାଇକି ପୁରା କମ୍ପ୍ଲିଟ୍ କଲର୍ କରିବା ପାଇଁ ଚେଷ୍ଟା କରିବି।
ଫାଷ୍ଟ ମୁଁ ପୁରା ଭଲ ଭାବରେ ୱାଟର ସ୍ପ୍ରେ କରିଦେଲି।
ଫାଇନାଲି ଆଜି ସକାଳୁ ସକାଳୁ ମୋର ସବୁ ନିତ୍ୟକର୍ମ ସାରିକି ମୁଁ ପେଣ୍ଟିଂ କରିବା ପାଇଁ ବସିଗଲି। କାଲି ରାତିରେ ବନେଇ ଦେଇଥିଲି ଆଉଟଲାଇନ୍ ଆଉ ଫାଷ୍ଟ ଲେୟାର୍ ବି ଦେଇ ଦେଇଥିଲି। ଆଜି ମୁଁ ତଳେ ବସିକି ଏଇଠି କରୁଛି, ମାନେ ଏଇଟା A3 size ପେପରରେ, A3 size କ୍ୟାନଭାସ୍ରେ କରୁଛି। ତ ଏଇଟା ଏଇଠି ଏମିତି ଲଗେଇକି ଏମିତି ତଳେ ବସି କରିବାକୁ ମୋତେ ଟିକେ ଭଲ ଲାଗୁଛି। ସବୁଆଡ଼େ ମାନେ ଗୋଟେ ଜାଗାରେ ଏମିତି ଏଇଠି ମୁଁ ଟେବୁଲରେ ଏଇଠି କରେ, କିନ୍ତୁ ଏଇଠି ପେପରରେ ଡ୍ରଇଂ କରିବା ପାଇଁ ମୋତେ ସୁବିଧା ହୁଏ। କିନ୍ତୁ କ୍ୟାନଭାସ୍ ପେଣ୍ଟିଂଟା A4 size ଏଇଠି କରିହେବ, କିନ୍ତୁ A3 ସାଇଜ୍ଟା ଏଇଠି କରିବା ପାଇଁ ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗେନି। ତ ମୁଁ ସେଥିପାଇଁ ସେଠି ତଳେ ବସିକି କରୁଛି। ଏଇଠି ଏମିତି ମୋର କଲର୍ ରଖିଛି ଆଉ ଏଠି ଟ୍ରାଇପଡ଼୍ଟା ରଖିଛି, ଲାଇଟ୍ ବି ରଖିଛି। ଆଉ ଏଇଠି ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ଏମିତି ବସିକି କରିବା ପାଇଁ। ଆଉ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।